ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଖେମଟା ତାଳର ଡବଲ ଏବଂ ତା ସହିତ ପିକଅପ୍। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା ଖେମଟା ତାଳର ଡବଲ ଏବଂ ତା ସହିତ ପିକଅପ୍। ବହୁତ ମଜାଦାର ଦମଦାର ମନ୍ତ୍ର ଆଜି ଆପଣ ଶିଖିବେ। ଯଦି ଆପଣ ଶିଖି ଯାଆନ୍ତି, ଓଡ଼ିଶାରେ ଯେତେ ଗୁଡ଼ିକ ଝୁମୁର ତାଳ ଅର୍ଥାତ୍ ଖେମଟା ତାଳ, ଝୁମୁର ତାଳର ଗୀତ, ଭଜନ, କୀର୍ତ୍ତନ ଅଛି, ଆପଣ ବଜେଇ ପାରିବେ। ଯେତେବେଳେ ଆପଣ ବଜେଇବେ ନିଜକୁ ବହୁତ ଆନନ୍ଦ ଲାଗିବ। ଆଜିର ମନ୍ତ୍ର ସବୁଠୁ ସରଳ ଏବଂ ସହଜ ମନ୍ତ୍ର, ଶିଖିବାକୁ 5 ମିନିଟ ସମୟ ଲାଗିବ। ତାହେଲେ ଆସନ୍ତୁ ପ୍ରଥମେ ଶିଖିବା ଖେମଟା ତାଳର ଡବଲ ଏବଂ ତାପରେ ପିକଅପ୍। ମନ୍ତ୍ରଟି ଆସିଯାଉଛି, ଦେଖନ୍ତୁ, ଦୁଇଟା ଲାଇନ। କଣ ଲେଖା ଅଛି? ପ୍ରଥମ ଲାଇନ ଧିନାନା ଧିଧାନା, ଦ୍ୱିତୀୟ ଲାଇନ ତିନାନା ତିତାନା। ଆସନ୍ତୁ ପ୍ରଥମ ଲାଇନ ଶିଖିବା। ଧି ନା ନା, ତିନିଟା ଆଙ୍ଗୁଳି ମଝିର ଚିପିକି ଧା ଏକ ସାଥିରେ ବଜେଇବେ। କଣ କହିଲି? ତିନିଟା ଆଙ୍ଗୁଳି ମଝିର ଚିପିକି ଧା ଏକ ସାଥିରେ ବଜେଇବେ। କଣ ହବ? ଧି ହବ। ଧି, ତାପରେ ନା ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ନା, ତାହେଲେ ଧି ନା ନା। ୟା ପରେ ଶିଖିବା ଧି ଧା ନା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ। ଧି, ତାପରେ ଧା, ଗୋଟେ ଆଙ୍ଗୁଳି ମଝିର ଉଡେଇକି ଧା ଏକ ସାଥିରେ ବଜେଇବେ। ଧା, ତାପରେ ନା, ତାହେଲେ ଧି ଧା ନା। ଏଇ ଥିଲା ପ୍ରଥମ ଲାଇନ। କଣ ଥିଲା ଆଉ ଥରେ ବଜେଇକି ଦେଖଉଛି, ଧୀର ଭାବରେ ଦେଖଉଛି। ଧି ନା ନା, ଧି ଧା ନା। ୟା ପରେ ଶିଖିବା ଦ୍ୱିତୀୟ ଲାଇନ ତିନାନା ତିତାନା। ତିନିଟା ଆଙ୍ଗୁଳି ମଝିର ଚିପିକି ବଜେଇବେ। କଣ ହବ? ତି ହବ। ତି ନା ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତି ନା ନା। ୟା ପରେ ତି ତା ନା, ତିନିଟା ଆଙ୍ଗୁଳି ମଝିର ଚିପିକି ତି ତା। ଏଥିରେ କଣ ବୁଝିଲେ? ତା ଡବଲ ହାତ ବଜେଇବେ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ତି ତା, ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ନା ହବ। ବନ୍ଧୁ, ଏଇ ଥିଲା ସରଳ ମନ୍ତ୍ର। ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧି ନା ନା, ଧି ଧା ନା, ତି ନା ନା, ତି ତା ନା। ଆଉ ଥରେ ଧି ନା ନା, ଧି ଧା ନା, ତି ନା ନା, ତି ତା ନା। ହେଲା ତ ବନ୍ଧୁ, ଏଇ ମନ୍ତ୍ର ବଡ ମଜାଦାର। ଏଇ ମନ୍ତ୍ର ମଧ୍ୟମ ଗତି ବଜେଇ ପାରିବେ ଏବଂ ଦ୍ରୁତ ଗତି ବଜେଇ ପାରିବେ। ତାହେଲେ ଆସନ୍ତୁ, ଯେତେବେଳେ ଭଜନ କୀର୍ତ୍ତନରେ ଏଇ ମନ୍ତ୍ରକୁ ବ୍ୟବହାର କରିବେ, ଶୁଣିବାକୁ କିପରି ବହୁତ ମଜା ଲାଗିବ। ଭଲ ଭାବରେ ଶୁଣନ୍ତୁ, ବଡ ଆନନ୍ଦ ପାଇବେ। ଦିନାନା ଦିତାନା ତିନାନା ତିତାନା ଦିନାନା ଦିତାନା ତିନାନା ତିତାନା ଦିନାନା ଦିତାନା ତିନାନା ତିତାନା। ଏକୁ ଯେତେବେଳେ ଦ୍ରୁତ ଗତିରେ ବଜେଇବେ ଆହୁରି ବହୁତ ମଜା ଆସିବ। ଲୋକମାନେ ନାଚିକି ହଇରାଣ ହେଇଯିବେ, ପାଗଳ ହେଇଯିବେ। କିପରି? ଏ ଦିନାନା ଦିତାନା ଦିନାନା ତିତାନା ଦିନାନା ଦିତାନା ଦିନାନା ତିତାନା ଦିନାନା ଦିତାନା ଦିନାନା ତିତାନା। ତାହେଲେ ବନ୍ଧୁ, ଏଇ ଥିଲା ଖେମଟା ତାଳର ଡବଲ। କିପରି ଲାଗିଲା? ଯଦି ସତରେ ଭଲ ଲାଗିଛି ଜୟ ଜଗନ୍ନାଥ ବୋଲି ଲେଖିବେ।
ବନ୍ଧୁ, ଏବେ ଆସନ୍ତୁ ଶିଖିବା ଖେମଟା ତାଳର ପିକଅପ୍। ମନ୍ତ୍ରଟି ଆସିଯାଉଛି, ଆପଣମାନେ ଦେଖନ୍ତୁ। ପ୍ରଥମ ଲାଇନ ଖିଟିତା ଖିଟିତା ଖିଟିତା, ତାପରେ ଦ୍ୱିତୀୟ ଲାଇନ ତାକୁ ତେରେ ଖେଟା ତିତା, ଖିଟିତା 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 ତିନି ବାର, ତାପରେ ତାକୁ ତେରେ ଖେଟା ତିତା। ଆସନ୍ତୁ ପ୍ରଥମେ ଲାଇନ ଶିଖିବା। ପ୍ରଥମ ଖିଟିତା ଖିଟିତା ଖିଟିତା, ଏଇଟାକୁ ଶିଖିବା। ଏଇଟାକୁ ଆପଣ କିପରି ବଜେଇବେ? ଖି, ଏଇଟା ହବ ଖି, ଆଉ ଟି ତିନିଟା ଆଙ୍ଗୁଳି ମଝିର ଚିପିକି ଖି ଟି ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ଖିଟି ତା ଖିଟି ତା ଖିଟି ତା। ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତାକ ତେରେ ଖେଟା ତି ତା। ତାହେଲେ ପ୍ରଥମ କଣ ଶିଖିବା? ତାକ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା କ, ୟା ପରେ ତେରେ ଖେଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଏଇଟା ହବ ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ ଆଉ ଟା, ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ। ତାହେଲେ ତେ ରେ ଖେ ଟା। ୟା ପରେ କଣ ଶିଖିବା? ତି ତା। ଏଇ ପିକଅପ୍ ତାଳରେ ବାର ବାର ଆପଣ ଭୁଲ କରିବେ ଏଇ ତି ତା। ତାହେଲେ ଭଲ ଭାବରେ ଦେଖନ୍ତୁ ଏଇ ତି ତା କିପରି ବଜେଇବେ। ତି ହବ ଏଇ ଗୋଟେ ଆଙ୍ଗୁଳି ଚେଣ୍ଟି କିନାରରେ ବାଜିବ ଚିପିକି, ଏଇଟା ହବ ତି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବଜେଇବେ, ତାହେଲେ ତି ତା। ଆସନ୍ତୁ ଏଇ ପିକଅପ୍ ତାଳ ସମ୍ପୂର୍ଣ୍ଣ ବଜେଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଖିଟିତା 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 ତାକ ତେରେ ଖେଟା ତି ତା। ଆଉ ଥରେ କହିଦଉଛି, ଏଇ ଯୋଉ ତାକ ତେରେ ଖେଟା ତି ତା, ଏଇ ତି ତା ଭଲ ଭାବରେ ଯେମିତି ବୁଝିକି ବଜେଇବେ। ଭୁଲ ଭାଲ ହେଇଗଲେ ଆଉ ଏ ପିକଅପ୍ ତାଳ ବଜେଇ ପାରିବେ ନାହିଁ। ତାହେଲେ ବନ୍ଧୁ, ଏଇ ଯୋଉ ପିକଅପ୍ ତାଳ ଆପଣଙ୍କୁ ବଜାଇକି ଦେଖାଇଲି, ଏଇଟା ବର୍ତ୍ତମାନ ଯୋଉ ଆପଣଙ୍କୁ ଶିକ୍ଷା ଦେଲି, ଲାଗୁଛି ଯେମିତି ପିଲାଳିଆ ପିଲା ଖେଳ ପରି, କିନ୍ତୁ ଏଇଟାକୁ ଯେତେବେଳେ ଆପଣ ଭଜନ କୀର୍ତ୍ତନରେ ବଜେଇବେ, ଇଏ ପୁରା ହେଲିକପ୍ଟର ଭଳିଆ ଦୌଡ଼ିବ, ରକେଟ ପରିକା ଦୌଡ଼ିବ। ତେଣୁ ଏକୁ ଭଲ ଭାବରେ ଅଭ୍ୟାସ କରିବେ। ତାହେଲେ ବନ୍ଧୁ ଆସନ୍ତୁ, ଏଇ ପିକଅପ୍ ତାଳ ଯଦି ଆପଣ ବଜେଇଲେ ଭଜନ କୀର୍ତ୍ତନରେ ଶୁଣିବାକୁ କିପରି? ଖିଟା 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 ତାକ ଧରି ଚିତ୍ତା, ଖିଟା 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 ତାକ ଧରି ଚିତ୍ତା, ଖିଟା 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 ତାକ ଧରି ଚିତ୍ତା। ଏବେ ଆସନ୍ତୁ ଭଜନ ଏଇ ଯୋଉ ଖେମଟା ଡବଲ ତାଳ ଏବଂ ତା ସହିତ ଏଇ ପିକଅପ୍ ତାଳ ଯୁକ୍ତ କରି ବଜଉଛି। ଧ୍ୟାନ ପୂର୍ବକ ଦେଖନ୍ତୁ, ଯେତେବେଳେ ଆପଣ ଯୁକ୍ତ କରି ବଜେଇବେ ଶୁଣିବାକୁ କିପରି, ତାର ଲୟ କିପରି, ତାର ଧରଣ କିପରି, ତାର ପକଡ଼ କିପରି, ଶୁଣିବାକୁ କିପରି, ଏଗୁଡ଼ିକ ଭଲ ଭାବରେ ଶୁଣନ୍ତୁ। ଯେମିତି ଧିନା ନା ଧିତାନା ତିନା ନା ତିତାନା ଧିନା ନା ଧିଦାନା ତିନା ନା ତିତାନା ଧିନା ନା ଧିଦାନା ତିନା ନା ତିତାନା ଖିଟା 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 ତାକ ଧରେ ତିତା ଧିନା ନା ଧିଦାନା ତିନା ନା ତିତାନା ଖିଟା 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 ତାକ ଧରେ ତିତା। ଇଏ ତ ଥିଲା ମଧ୍ୟମ, ଏଟା ହଉଛି ମଧ୍ୟମ। ଯେତେବେଳେ ମୁଁ ଦ୍ରୁତରେ ବଜେଇବି, ଶୁଧୁ ଆପଣ ଖାଲି ଶୁଣିକି ଆନନ୍ଦ ପାଇବେ, ବଜେଇଲା ବେଳେ ବୁଝିପାରିବେ ଏକୁ କେତେ କଠିନ। ଆସନ୍ତୁ, ଧୀରେ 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 ତପସ୍ୟା କଲେ ୟାର ଫଳ ମିଳେ। ସେମିତି ମନ୍ତ୍ରକୁ ଅକ୍ଷର ଅକ୍ଷରରେ ଆଗେ ଧୀରେ ଧୀରେ ବଜେଇବେ। ଆପଣ ହାତ ଦୋଲେଇବା, ହଲେଇବା, ଶବ୍ଦ ଗୁଡ଼ିକ ଶୁଣିବା, ପରଫେକ୍ଟ ବାଜୁଛି କି ନାହିଁ, ଏଗୁଡ଼ିକ ଇନକ୍ୱାରି କରିବେ, ରିସର୍ଚ୍ଚ କରିବେ, ଅନୁଭୂତି କରିବେ, ତାପରେ ଯାଇକି ଏଇ ଟାଇପରେ ବଜେଇ ପାରିବେ। ହେଲା ତ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। ଏବେ ଆସନ୍ତୁ ଗୀତ ଗାଇକି ମୁଁ ଆପଣଙ୍କୁ ବଜେଇକି ଦେଖାଉଛି। ଯେପରି ଝୁମୁର ତାଳର ଗୀତ ଅଭାବ ନାହିଁ, ଓଡ଼ିଶା ଜନ୍ମଠୁ ଝୁମୁର ତାଳର ଗୀତ ବାହାରୁଛି, ଖେମଟା ତାଳର ଗୀତ ବାହାରୁଛି। 99% ଓଡ଼ିଆ ଗୀତ ସବୁ ଯାକ ଦାଦରା ତାଳ, ଖେମଟା ତାଳ ୟା ଝୁମୁର ତାଳର ଗୀତ ହୁଏ। ଏବେ ଆସନ୍ତୁ ଯେ ଏଇ ରିସେଣ୍ଟଲି ଯୋଉ ଗୀତ ଭାଇରାଲ ହେଇଥିଲା, ଝୁଲୁରେ ନିତାଇ ଝୁଲ, ବଜେଇ ପାରିବେ। ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର କରି ଝୁଲ, ଏଇ ଗୀତରେ ବଜେଇ ଦେବେ। ଆଉ କୋଉ ଗୀତରେ ଯେମିତି ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ ଆମର ସରେ ଦିନ। ଏଇ ଆଗେ ମନ୍ତ୍ରକୁ ଶିଖନ୍ତୁ। ମନ୍ତ୍ର ଯେତେବେଳେ ଏଇ ଡବଲ ଗତି, ଦ୍ରୁତ ଗତି ଏଇଗୁଡ଼ିକ ଅଭ୍ୟାସ ଯେତେବେଳେ କରିବେ, ଯେତେବେଳେ ଏଇ ମନ୍ତ୍ରକୁ କମ୍ପ୍ଲିଟ ଶିଖିଯିବେ, ତାପରେ ଆପଣଙ୍କୁ ଏଇ ଜ୍ଞାନର ଆଉ ଦରକାର ହବ ନାହିଁ। କୋଉ ଜ୍ଞାନ? ଏଇ ମନ୍ତ୍ରକୁ ଗୀତରେ କିପରି ବଜେଇବି, ଆଉ ସେଥିର ଜ୍ଞାନ ଦରକାର ନାହିଁ। କାରଣ ଆପଣ ବଜେଇଲା ବେଳେ ଏଇ ମନ୍ତ୍ର ଆପଣଙ୍କୁ ଜ୍ଞାନ ଦବ। ମୋର ଲୟ କେମିତି, ମୋର ଧରଣ କେମିତି, ମୋର ଶବ୍ଦ କେମିତି, ମୋର ମାତ୍ରା କେମିତି, ମତେ ଶୁଣିବାକୁ କିପରି। ଏଇ ମନ୍ତ୍ରକୁ ଯେତେବେଳେ ଆପଣ ଶିଖିବେ, ଏଇ ମନ୍ତ୍ର ଆପଣଙ୍କୁ ଜ୍ଞାନ ଦେଇଦେବ। ତାହେଲେ ମୂଳ କଥା କଣ? ମନ୍ତ୍ରକୁ ଶିଖନ୍ତୁ। ମନ୍ତ୍ର ଶିଖିଲେ ତାପରେ ଗୀତରେ ବଜେଇ ପାରିବେ। ଆଉ ଯୋଉମାନେ ଶିଖନ୍ତି ନାହିଁ ସେମାନେ ଏଇଟାକୁ କୁହନ୍ତି କଣ, ସାର୍ ଏଇ ଗୀତରେ କଣ ବାଜୁଛି ଦିଅନ୍ତୁ। କାହିଁକି? କାରଣ ସେ ଯୋଉ ଗୀତ ଯିଏ ଗାଉଛି, ସେ ଗୀତ ସେ ପୁରା ମୋ ଘରେ ବସିକି ରହିଛି। ମୁଁ ଖାଲି ଏଇ ମନ୍ତ୍ରଟାକୁ ଶିଖିଲେ ତାକୁ ନେଇକି ପେଣ୍ଡାଲରେ ବଜେଇବି, ମାନେ ବାଜା ବଜେଇବି। ଏଇଭଳିଆ ହୁଏ ନାହିଁ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। କିପରି ଲାଗିଲା କମେଣ୍ଟରେ ଜଣେଇବେ। ଯଦି ଆପଣ ମନେ କରୁଛନ୍ତି ମୋର ଏଇ ପାଠ ବିଦ୍ୟା ସତରେ ଆପଣଙ୍କୁ ଉପକାରରେ ଆସୁଛି ବା ଆପଣ ଉପକୃତ ହଉଛନ୍ତି, ତାହେଲେ ମୋର ଏଇ ଭିଡିଓକୁ ଆପଣ ସେୟାର କରିଦେବେ ଫେସବୁକରେ, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ ଗ୍ରୁପରେ। ତାହେଲେ ଆପଣଙ୍କ ମାଧ୍ୟମରେ ବହୁତ ଗୁଡ଼ିକ ଭକ୍ତ ସରଳ ଉପାୟରେ ମୃଦଙ୍ଗ ପାଠ ଶିଖି ଭଗବାନଙ୍କର ସେବାରେ ଲଗେଇ ପାରିବେ। ତାହେଲେ ବନ୍ଧୁ, ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ମୃଦଙ୍ଗ ପାଠ ଶିଖିବେ, ଘରେ ବସି ଶିଖିପାରିବେ। ତା ପାଇଁ ଆପଣ କଣ କରିବେ? ଅନଲାଇନ କ୍ଲାସରେ ଜଏନ୍ କରିବେ, ଅର୍ଥାତ୍ ଯୁକ୍ତ ହେବେ। ଏଇ ଅନଲାଇନ କ୍ଲାସରେ ଯୁକ୍ତ ହେବାକୁ ଗଲେ ମୋ ସହିତ ଆଲୋଚନା କରିବାକୁ ପଡିବ। କେମିତି? ଆଜିର ଭିଡିଓ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ ନମ୍ବର ଦିଆଅଛି, କଲେକ୍ସନ କରନ୍ତୁ ଏବଂ କଲ୍ କରିକି ନହେଲେ ଲେଖିକି ଜଣାନ୍ତୁ। ଯଦି ଆଜିର ବାଜା କୌଣସି ଅସୁବିଧା ହଉଛି ଶିଖିବାରେ, ଭିଡିଓରେ କମେଣ୍ଟ କରିବେ, ନହେଲେ ଡିସ୍କ୍ରିପସନରେ ମୋର ଯୋଉ ନମ୍ବର ଅଛି ସେଇ ନମ୍ବରରେ ଆପଣ ମେସେଜ କରିବେ, କଲ୍ କରିବେ, ଜଣେଇ ପାରିବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।